ଜୟ ଜଗନ୍ନାଥ ସାଙ୍ଗମାନେ, ଅଲ୍ ଇନ୍ ୱାନ୍ ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରେସିପି ନେଇ ଆସିଛି। ରେସିପି ଦେଖିଲା ପରେ ଆପଣମାନଙ୍କୁ ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଏଇଭଳି ନୂଆ ନୂଆ ରେସିପି ନେଇ ଆସିବି। ଚାଲନ୍ତୁ, ଆଜିର ରେସିପି ମୁଁ ଷ୍ଟାର୍ଟ କରିବି। ହାଇ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ପ୍ରକାର ରେସିପି ଆପଣଙ୍କ ମନ ପସନ୍ଦ ପାଇଁ। ଦେଖନ୍ତୁ, ମୁଁ ନୂଆ ପ୍ରକାର ରେସିପି କେମିତି ବନାଉଛି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ଏବେ ଦେଖନ୍ତୁ, ମୁଁ ନୂଆ ପ୍ରକାର ରେସିପି ବନାଇବା ପାଇଁ ଛତୁ ନେଇଛି। ଏଠି 250 ଗ୍ରାମ ଛତୁ ଅଛି। ମୁଁ ତାକୁ କାଟି ସଫା କରିକି ରଖିଦେଇଛି। ମୁଁ ଏଇ ସାଇଜ୍ରେ କାଟିଛି। ବେସନ ଗୋଟେ କପ୍ ନେଇଛି 250 ଗ୍ରାମ ଛତୁ ପାଇଁ। କର୍ଣ୍ଣଫ୍ଲୋର୍ ଗୋଟେ କପ୍, ଅଦା ରସୁଣ ପେଷ୍ଟ ଚୁନା ଚୁନା କରି ମୁଁ ଅଦା କାଟି ନେଇଛି, ରସୁଣ ଛୋଟ ଛୋଟ କାଟି ନେଇଛି, ଟମାଟୋ, ଟମାଟୋ ପେଷ୍ଟ, ପିଆଜ, ପିଆଜ ବି ଏଇଭଳି କାଟିବେ, ସୟା ସସ୍, କ୍ୟାପ୍ସିକମ୍ ଏଇଭଳି ସାଇଜରେ କାଟି ନେଇଛି, ଫ୍ରିଡ଼ମ୍ ତେଲ ଅଛି ଛାଣିବା ପାଇଁ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା। ଛତୁକୁ ମୁଁ ଏବେ ମ୍ୟାରିନେଟ୍ କରିନେବି। ଏଠି କ୍ୟାପ୍ସିକମ୍ ଏଠି ହାଫ୍ ଦେଉଛି, କଟା ହେଇଥିବା ପିଆଜ ହାଫ୍ ନେଉଛି, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଲୁଣ 2 ଚାମଚ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ 2 ଚାମଚ, ଧନିଆ ଗୁଣ୍ଡ 2 ଚାମଚ, କାଶ୍ମୀର ଚିଲି ପାଉଡ଼ର 2 ଚାମଚ, ଗରମ ମସଲା 2 ଚାମଚ। 250 ଗ୍ରାମ ଛତୁ ପାଇଁ ମୁଁ ଏଠି ଗୋଟେ କପ୍ କର୍ଣ୍ଣଫ୍ଲୋର୍ ନେଇଛି, ବେସନ ଗୋଟେ କପ୍। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ଖାଲି କରିପାରିବେ। ତାକୁ ଭଲ ଭାବେ ମିକ୍ସ କରିନେବି। କର୍ଣ୍ଣଫ୍ଲୋର୍ ଗୋଟେ କପ୍ ଆଉ ବେସନ ଗୋଟେ କପ୍ ନେଲେ ଏଥିରେ ବହୁତ ହି ସୁନ୍ଦର ଟେଷ୍ଟ ଆସେ, ବହୁତ ହି କ୍ରଞ୍ଚି ହୁଏ। ତାକୁ ଭଲ ଭାବେ ଗୋଳେଇ ନେବି। ଗୋଟିଏ କପ୍ ପାଣି ନେଉଛି, ଏଇଭଳି ଭାବେ ନେଇନେବେ, ବହୁତ ହି କମ୍ ପାଣି ଲାଗିବ। ହାଫ୍ ନେଇଛି। ଚାରିଆଡ଼େ ଭଲ ଭାବେ ମିକ୍ସ କରିନେବା ଏଇଭଳି ଭାବେ। ମୁଁ ଏହାକୁ ଭଲ ଭାବେ ମିକ୍ସ କରିନେଇଛି। ମୁଁ ଏହାକୁ ଛାଣିବା ପାଇଁ ମୁଁ ଗ୍ୟାସରେ କଢ଼େଇ ବସେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରୁଛି। କଢ଼େଇ ଗରମ ହେଇଯାଇଛି। ମୁଁ ଏଠି 100 ଗ୍ରାମ ତେଲ ପକାଉଛି ଛାଣିବା ପାଇଁ। ତେଲଟି ଭଲ ଭାବେ ଗରମ ହେଇଯାଇଛି। ମୁଁ ଏବେ ପକାଉଛି। ଅଧିକ ହାଇ ଗରମ ତେଲରେ ଆମେ ପକାଇବାନି, ନର୍ମାଲ। ତାକୁ ସଙ୍ଗେ ସଙ୍ଗେ ଆମେ ପଲଟି କରିନେବା। ବହୁତ ହି କମ୍ ସମୟରେ ହେଇଯିବ। ଦେଖନ୍ତୁ, ଏବେ ବହୁତ ଭଲ ଭାବେ ହେଇଯାଇଛି। 1ରୁ 2 ମିନିଟ୍ ଭିତରେ ଏଇଟା ହେଇଯାଉଛି।
ଚିଲି କରିବା ତ।
ଆଉ ସବୁ ଯାକ ମୁଁ ପକାଇ ନେଉଛି। ତାକୁ ଆମେ ସଙ୍ଗେ ସଙ୍ଗେ ପଲଟି କରିନେବା। ଆଉ ଗୋଟେ ସାଇଡ଼୍ ପଲଟି କରିନେବା। ବହୁତ ହି ଭଲ କଲର୍ ଆସିଛି। ମୁଁ ଏଠି କଲର୍ ୟୁଜ୍ କରିନି, ଆପଣ ଚାହିଁଲେ ଏଠି କଲର୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଏବେ ସବୁ ଯାକ ମୁଁ ଛାଣି ନେଇଛି। ଛତୁ ମସଲା ବନେଇବା ପାଇଁ ମୁଁ ଏଠି କଢ଼େଇ ବସେଇ ନେଇଛି। କଢ଼େଇଟି ଗରମ ହେଇଯାଇଛି। ମୁଁ ଏଠି 4 ଚାମଚ ତେଲ ଆଡ଼୍ କରୁଛି। ତେଲ ଗରମ ହେଇଯାଇଛି। ମୁଁ ଏଠି ଗ୍ୟାସଟିକୁ ଲୋ ଫ୍ଲେମ୍ରେ ରହିଛି। ମସଲା ହିଁ ଜଳିଯିବ। ଲୋ ଫ୍ଲେମ୍ରେ ଗ୍ୟାସ୍ ରଖିବାର ଅଛି। କଟା ହେଇଥିବା ଅଦା ପକାଉଛି। ଏବେ ରସୁଣ ପକାଇ ନେଉଛି। ବ୍ରାଉନ୍ କଲର୍ ହେବା ଯାଏ ଆମେ ଟିକେ ଭାଜିବା ଅଦା ଆଉ ରସୁଣକୁ। କଟା ହେଇଥିବା କ୍ୟାପ୍ସିକମ୍ ପକାଉଛି। ତାକୁ ଆମେ ଭଲ ଭାବେ 2 ମିନିଟ୍ ଯାଏ ଭାଜିବା। ଏବେ କ୍ୟାପ୍ସିକମ୍ ହାଫ୍ ହେଇଯାଇଛି। ମୁଁ ଏବେ କଟା ହେଇଥିବା ପିଆଜକୁ ଆଡ଼୍ କରୁଛି। ତାକୁ ମୁଁ 1 ମିନିଟ୍ କଷି ନେବି। ଗ୍ୟାସଟି ଆମର ଲୋ ଫ୍ଲେମ୍ରେ ରହିବ। କଟା ହେଇଥିବା ଟମାଟୋ ଆଡ଼୍ କରୁଛି। ମସଲା ଟିକେ ମୁଁ ହାଲକା ଭାଜିବି। ଏବେ ମୁଁ ଏଠି ସ୍ୱାଦ ଅନୁସାରେ 1 ଚାମଚ ଲୁଣ ନେଉଛି, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ କାଶ୍ମୀର ଚିଲି ପାଉଡ଼ର, 1 ଚାମଚ ଗରମ ମସଲା। ତାକୁ ମୁଁ ଭଲ ଭାବେ ମିକ୍ସ କରିନେଉଛି। ଏବେ ମସଲା ହେଇଯାଇଛି। ମୁଁ ଏଠି ସୋୟା ସସ୍ ଆଡ଼୍ କରୁଛି। ସୋୟା ସସ୍ ମୁଁ ଏଠି 3 ଚାମଚ ନେଉଛି। ଟମାଟୋ ସସ୍ 4 ଚାମଚ। ତାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ମସଲା ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଛଣା ହେଇଥିବା ଛତୁକୁ ପକାଉଛି। ଆଉ 1 ଚାମଚ ଗରମ ମସଲା ଆଡ଼୍ କରୁଛି। ଏବେ ପ୍ରସ୍ତୁତ ହେଇସାରିଛି। ଏବେ ଗୋଟିଏ ପାତ୍ରକୁ ଓହ୍ଲେଇ ନେଉଛି।
ଅଳ୍ପ ପୁଦିନା ପତ୍ର ଏଡ଼୍ କରୁଛି। ଏବେ ମୋର ନୂଆ ପ୍ରକାର ରେସିପି ପ୍ରସ୍ତୁତ ହୋଇସାରିଛି। ଆପଣଙ୍କୁ ଯଦି ମୋର ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ